କୋଭିଡ ମୃତ୍ୟୁ, ସଂକ୍ରମଣ, ଟିକାକରଣ ଓ ଭୂତାଣୁର ମ୍ୟୁଟେସନ ଭିତରେ ତୃତୀୟ ଲହରର ଆଶଙ୍କା ସୃଷ୍ଟି କରୁଛି ଅଧିକ ଭୟ। ତେବେ ଏହା ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ତୃତୀୟ ଲହର ଏତେ ପ୍ରଭାବ ପକାଇବ ନାହିଁ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସମାନ ଆକଳନ କରିଛନ୍ତି। କିନ୍ତୁ ତୃତୀୟ ଲହର ମୁକାବିଲା ପାଇଁ ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ରହିବାକୁ ସେ କହିଛନ୍ତି।
କୋରୋନା ଆତଙ୍କ ଟଳିନି, ତୃତୀୟ ଲହର ବିପଦ ଘନେଇବାରେ ଲାଗିଛି। କିଛି ଦେଶରେ ତୃତୀୟ ଲହର ଆସିଥିବା କୁହାଯାଉଛି। ଆମ ଦେଶରେ ତୃତୀୟ ଲହର ନିଶ୍ଚୟ ଆସିବ ବୋଲି ସତର୍କ କରାଇଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। କିନ୍ତୁ ଏହା ଭିତରେ ଏକ ଆଶ୍ୱସ୍ତିକର କଥା ବି ଆସିଛି ସାମ୍ନାକୁ। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଏତେଟା ବିପଦ ଆଣିବ ନାହିଁ। ଏ ଆକଳନ କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ତୃତୀୟ ଲହର ଆସିଲେ ବି ପ୍ରଭାବ କମ୍ ରହିବ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ତ୍ୱରାନ୍ୱିତ ହେଉଛି ଟିକାକରଣ। ଡିଏମ୍ଇଟି କହିଛନ୍ତି, ତୃତୀୟ ଲହରରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଭୟ ଆସୁଛି। ଯଦି କାହାଠାରେ ଏହି ଭୂତାଣୁ ଠାବ ହୁଅନ୍ତି, ତେବେ ତାଙ୍କୁ ଆଇସୋଲେସନ କରାଗଲେ ସଂକ୍ରମଣରେ ବ୍ରେକ୍ ଲାଗିପାରିବ।
ଥାର୍ଡ ୱେଭ୍ ସବୁବେଳେ ସେକେଣ୍ଡ ୱେଭ୍ ସିଭିୟର ହୁଏ, ଥାର୍ଡ ୱେଭ୍ ଟିକେ କମ୍ ହୁଏ। ପ୍ରାୟ ସବୁ କଣ୍ଟ୍ରିରେ କମ୍ ହେଉଛି। ଇଏ ଡିପେଣ୍ଡ କରୁଛି ଆମେ କେତେ ଶୀଘ୍ର ଟୀକାକରଣ କରିବା। ଯେତେ ଶୀଘ୍ର ଟୀକାକରଣ ହେବ, ଥାର୍ଡ ୱେଭ୍ର ଭୟାବହତା ସେତେ ପରିମାଣରେ କମିଯିବ।
ସଂଖ୍ୟା ଏତେ କମ୍, ଆମେ ବର୍ତ୍ତମାନ ପରିସ୍ଥିତିରେ କହିପାରିବାନି ଯେ ସେ ପବ୍ଲିକ ହେଲ୍ଥ ପ୍ରୋବ୍ଲେମ୍ କରିବ ନା ନାହିଁ। ତାଙ୍କୁ ଯଦି ଆମେ ସହଳ ଆଇଡେଣ୍ଟିଫାଇ କରିଦେବା, ଚିହ୍ନଟ କରିପାରିବା, ତାଙ୍କୁ ଆଇସୋଲେଟ୍ କରିଦେବା, ତେଣୁ ସେ ଅନ୍ୟକୁ ସଂକ୍ରମଣ କରିବାର ଆଶା କମିଯିବ।
ତୃତୀୟ ଲହର ଆଶଙ୍କା ଭିତରେ କୋଭିଡ ପରର ଜଟିଳତାକୁ ନେଇ ବି ଚିନ୍ତା ବଢୁଛି। କୋଭିଡରୁ ସୁସ୍ଥ ହୋଇ ସାରିବା ପରେ ବି ଅନେକ ଲୋକଙ୍କ ମୃତ୍ୟୁ ହେଉଛି। ଡିଏମ୍ଇଟି କହିଛନ୍ତି, ଥରେ କରୋନା ଆକ୍ରାନ୍ତ ହେଲେ ମାରାତ୍ମକ ଭାଇରସ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁରୁତର ଭାବରେ ପ୍ରଭାବିତ କରୁଛି। ଦ୍ୱିତୀୟ ଥର ଜଟିଳତା ଦେଖାଗଲେ ତାହା ମୃତ୍ୟୁର କାରଣ ପାଲଟୁଛି।
ଯେତେବେଳେ ବଡ଼ିରେ ଭାଇରସଟା ରହିବ ବା ଭୂତାଣୁ ଥିବ, ତାପରେ ସିଏ ଗୁଡ଼ାଏ ଜିନିଷ ଡ୍ୟାମେଜ୍ କରିଦେଇଥିବ ଅର୍ଗାନକୁ, ସେଇଟା ପରେ ପ୍ରକାଶ ପାଇପାରେ। ପ୍ରକାଶ ପାଇବ ଯେଉଁ ସାଇଟୋକାଇନ୍ ଷ୍ଟର୍ମ, ଯେଉଁଟା ଗୋଟେ ମଝିରେ ନୂଆ ଟର୍ମ ଆସିଲା ଟାଇମ୍ରେ, ତାର ଯୋଗୁଁ ମ୍ୟାକ୍ସିମମ୍ ଲୋକ ମରୁଛନ୍ତି। ସେଇଟା ଦ୍ୱିତୀୟ ସପ୍ତାହରେ ହେଉଛି, ଯେତେବେଳକୁ ଭାଇରେମିଆ କମିଯାଉଛି।
କେନ୍ଦ୍ର ସରକାରଙ୍କ ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ସେହି ଅନୁଯାୟୀ ଅକ୍ସିଜେନ୍ ଆବଶ୍ୟକ ଥିବା ରୋଗୀଙ୍କୁ ଷ୍ଟେରଏଡ୍ ଦିଆଯାଉଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷଣା ମଧ୍ୟ ସେହି କଥା କହୁଛି। ଷ୍ଟେରଏଡ୍ର ଭଲ ଓ ଖରାପ ପ୍ରଭାବ ଥିବା ସତ୍ତ୍ୱେ ଗୁରୁତର କରୋନା ରୋଗୀଙ୍କ ପାଇଁ ଏହା ଅପରିହାର୍ଯ୍ୟ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।